ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ମା ସମଲେଶ୍ୱରୀ ଠାରୁ ଗୋଟେ ଶୋଭାଯାତ୍ରା ବାହାରିଥିଲା, ନଗର ଭ୍ରମଣ କରିଥିଲା, ସଞ୍ଚାର ପଡ଼ିଆକେ ପାଇଥିଲା, ସେନୁ ଶୁଭସ୍ତମ୍ଭ ସ୍ଥାପନା କରାଯାଇଥିଲା। ଜିଲ୍ଲାପାଳ ନିଜେ ଶୁଭସ୍ତମ୍ଭ ସ୍ଥାପନା କରିଥିଲେ, କଳାକାରମାନେ ବି ଥିଲେ। ହୃଷିକେଶ ଭୋଇ ଯେ କଂସ ଭୂମିକାରେ ଅଭିନୟ କରୁଥିଲେ ସେ ବି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଆଗାମୀ ଜାନୁଆରୀ 15ରୁ 25 ତାରିଖ ତକ ଧନୁଯାତ୍ରା ହେବା, ସେଥିର୍ଲାଗି ଆଜକା ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାମୁ। ଆର୍ ଆମର ସାଙ୍ଗେ ଇହାଦିନ ଅଛନ୍ ଯେ କଳାକାର ଭୂମିକାରେ ଅଭିନୟ କରିବେ, କଂସ ଭୂମିକାରେ କଳାକାର ହୃଷିକେଶ ଭୋଇ, ତାଙ୍କୁ ପଚରାମା ଆଜି ଶୁଭସ୍ତମ୍ଭକେ ନେଇକରି ସେ କାଣା କହୁଛନ୍, କାଣା କହିବେ ଆଜ୍ଞା ଶୁଭସ୍ତମ୍ଭ ହେଇଛି?
ସର୍ବପ୍ରଥମରେ ଆମର ଟିଭିକେ ମୁଁ ସ୍ୱାଗତ କରୁଛେ। ଯେହେତୁ ଆଜି ଆମର ଧନୁଯାତ୍ରାର ପ୍ରଥମ ପର୍ଯ୍ୟାୟ ମା ସମଲେଶ୍ୱରୀ ମନ୍ଦିରଠାରୁ ଭବ୍ୟ ବାଦ୍ୟଯନ୍ତ୍ର ଶୋଭାଯାତ୍ରା, ବାଦ୍ୟଯନ୍ତ୍ର ଧରି ଶୋଭାଯାତ୍ରାରେ ବାହାରିଥିଲା ଏବଂ ସେଇଠୁ ଆସି ଆମର ଯାତ୍ରା ପଡ଼ିଆରେ ତାର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମେ କଳାକାରମାନେ ଆଜିଠାରୁ ଆମକୁ ଧନୁଯାତ୍ରା ଆରମ୍ଭ ହୋଇଗଲାଣି ଭଳିଆ ଲାଗୁଛି। ନିଶ୍ଚୟ ଏ ବର୍ଷ ଆମେ ବହୁତ ସୁନ୍ଦର ସରସ ଭାବରେ ଅଭିନୟ କରିବୁ। ତା ସହିତ ସବୁ କଳାକାର ଏ ବର୍ଷ ବହୁତ ତାଙ୍କର ମନରେ ଆନନ୍ଦ ଉଦ୍ଦୀପନା ସୃଷ୍ଟି ହେଉଛି ଯେ ନିଶ୍ଚୟ ଏ ବର୍ଷ କେମିତି ଆହୁରି ସୁନ୍ଦର ଭାବରେ ଅଭିନୟ କରିବା, ତାହା ସମସ୍ତେ ଆମେ କଳ୍ପନା କରି ନେଇଛୁ। ନିଶ୍ଚୟ
ଶୁଭସ୍ତମ୍ଭରେ ଆପଣଙ୍କୁ କ'ଣ କରାଗଲା?
ଆଜି ଶୁଭସ୍ତମ୍ଭ ଦେବା ସହିତ ଆଜି କଂସବରଣ ହେଇଛି। ମୋତେ ଆମର ଏଇ ମଥୁରା ନଗରୀର ଜିଲ୍ଲାପାଳ ମହୋଦୟା ସେ ନିଜେ ଶ୍ରୀଫଳ ପ୍ରଦାନ କରି, ଆଉ ଆମର ଯେଉଁ ଅଛି ରାଜ ପଣ୍ଡିତ ଯେଉଁ ଅଛନ୍ତି ସେ ନିଜେ ମନ୍ତ୍ର ଉଚ୍ଚାରଣ କରି ପଇତା ଦେଇଛନ୍ତି ପରିଧାନ କରିବା ପାଇଁ। ଆଜିଠାରୁ ମହାରାଜ କଂସ ଭୂମିକାରେ ମୁଁ ବରଣ ହୋଇଛି ଏବଂ ଆମର ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ ଆଜିଠାରୁ କଂସ ମହାରାଜର ପ୍ରୟାସ ଜାରି ରହିଛି।
କ'ଣ କହିବେ ଆମର ଦର୍ଶକମାନଙ୍କୁ, ଗୋଟେ କଂସର ଡାୟଲଗ ହିସାବରେ କୁହନ୍ତୁ।
ରାଜା ରାଜା ମୁହିଁ ମଥୁରା କଟକୀ, ଆଜିଠାରୁ ମୋର ନିର୍ଦ୍ଦେଶରେ ଚାଲିବ ସ୍ୱର୍ଗ ମର୍ତ୍ତ ପାତାଳ ତଳାତଳ ରସାତଳ। ଯଦି ମୋର ନିର୍ଦ୍ଦେଶକୁ କିଏ ଅବମାନନା କରେ ତାହେଲେ କଠୋର ଦଣ୍ଡରେ କରିବ ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ।
ଯାହା ମହାରାଜ କଂସର ଶୁଣୁଥିଲେ, ଆର୍ ବି ଅଛନ୍ ଯେ ଅଧିକାରୀମାନେ ଅଛନ୍, ଯେ କମିଟିର ସଦସ୍ୟମାନେ ଅଛନ୍, ପୁରୋହିତ ଅଛନ୍, ତାକର୍ନୁ ଜାନ୍ମା, ପ୍ରତିକ୍ରିୟା ନେମା ଯେ ଆଜି ଯେନ୍ ଶୁଭସ୍ତମ୍ଭ କରାଯାଇଛି କାଣା ରହିଛେ, କାଣା ବିଶେଷତ୍ୱ ରହିଛେ। ରାଜପୁରୋହିତନୁ ପଚରାମା ଆଉ କମିଟି ସଦସ୍ୟ ତଥା ଜିଲ୍ଲାପାଳନୁ ପଚରାମା ଯେ ଶୁଭସ୍ତମ୍ଭକେ ନେଇକରି ତାଙ୍କର ଭିତରେ କାଣା ରହିଛେ।
ଆଜି ଆମର ଯେଉଁ ବିଧି ନୀତି ରୀତିନୀତି ଯେମିତି ଥିଲା ସେମିତି ବିଧିବଦ୍ଧ ଭାବରେ ଶୁଭସ୍ତମ୍ଭ ଏଠି ସ୍ଥାପନା ହେଇଛି। ସମସ୍ତେ ଏଠିରେ ଯୋଗ ଦେଇଛନ୍ତି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମିତି ଉତ୍ସାହ ସମସ୍ତଙ୍କ ଭିତରେ ଦେଖିବାକୁ ମିଳୁଛି। ମୁଁ ଆଶା କରୁଛି ଧନୁଯାତ୍ରା ବି ଆମର ବହୁତ ସୁନ୍ଦର ଭାବରେ ହେବ। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଶୁଭକାମନା ନେଇକି ଆମେ ଧନୁଯାତ୍ରା ବହୁତ ସୁନ୍ଦର ଭାବେ କରିବା ଏବଂ ଆମର ବରଗଡ଼ବାସୀମାନେ ବହୁତ ମାତ୍ରାରେ ଆସିକି ଆମ ସାଙ୍ଗେ ଯୋଗ ଦେବେ ଏବଂ ଧନୁଯାତ୍ରା ଉପଭୋଗ କରିବେ। ଏଥର ଆମର ଯେଉଁ ରଙ୍ଗମହଲ ଅଛି, ରଙ୍ଗମହଲରେ ଆମେ ଟ୍ରାଏ କରୁଛୁ ନୂଆ ଡିଜାଇନ୍ କରିବା ପାଇଁ, ଯେମିତି ବେଟର ଲାଇଟ୍ସ ଲାଗିବ, ବେଟର ସାଉଣ୍ଡସ୍ ଲାଗିବ, ଷ୍ଟେଜ୍ ବ୍ୟାକଗ୍ରାଉଣ୍ଡ ଯେମିତି ଅଲଗା ହେଇପାରିବ। ତ ଆମେ ସେଇ ଦିଗରେ ଚେଷ୍ଟାରତ ଅଛୁ। ମୁଁ ଭାବୁଛି କି ଏଥର ଆମେ ଟିକେ ଅଲଗା ପ୍ରକାରରୁ କରିବା ଏବଂ ବେଟର ପପୁଲାର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କ ମଧ୍ୟ ଏଥର ଆମେ ଟ୍ରାଏ କରୁଛୁ ଆଣିବା ପାଇଁ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ପ୍ରତିବର୍ଷ ଆମର ସବୁବେଳେ ଆମର ଉଦ୍ୟମ ରହିଛି ବରଗଡ଼ ଜନସାଧାରଣଙ୍କର, ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କର ସହଯୋଗରେ ପ୍ରତିବର୍ଷ କିଛି ନା କିଛି ଉନ୍ନତି ଘଟୁଛି ବରଗଡ଼ ଧନୁଯାତ୍ରାରେ। ଗତ ବର୍ଷ ଆମେ ଡାଇମଣ୍ଡ ଜୁବଲି ପାଳନ କରିଥିଲେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ସେ ଏ ବର୍ଷ 76ତମ ବର୍ଷରେ ଗତ ବର୍ଷ ଠାରୁ ମଧ୍ୟ ଅଧିକ କିପରି କଳାକାର ଆସିବେ, ବିଭିନ୍ନ ମଞ୍ଚ କଳାକାର, ବିଭିନ୍ନ ଯେଉଁ ସାଂସ୍କୃତିକ ଦଳ ଆସିବେ, ବିଭିନ୍ନ ରାଜ୍ୟରୁ କିପରି ସାଂସ୍କୃତିକ ଦଳମାନେ ଆସିକରି ତାଙ୍କର ନିପୁଣ କଳା ପ୍ରଦର୍ଶନ କରିବେ ଏବଂ ତା ସହିତ ଆମର ଯେଉଁ ପ୍ରସେସନ୍ ଗୁଡ଼ାକ ହେବ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସେ ପ୍ରସେସନ୍ ଦଳ ଗୁଡ଼ାକ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଆସିକରି ସେମାନେ ଅଂଶଗ୍ରହଣ କରିବେ, ସେ ପ୍ରତି ଆମେ ସଚେଷ୍ଟ ରହିଛୁ। ଗତ ବର୍ଷ ଏଇଟା ଯେହେତୁ କଳାକାରମାନଙ୍କର ମହାକୁମ୍ଭ ବରଗଡ଼ ଧନୁଯାତ୍ରା, ତେଣୁ ଗତ ବର୍ଷ ଆମର ପ୍ରାୟ 4300 କଳାକାର ଅଂଶଗ୍ରହଣ କରିଥିଲେ ବିଭିନ୍ନ ସଞ୍ଚାର ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରସେସନ୍, ଆମର ମଞ୍ଚ କଳାକାର ଏବଂ ସାଂସ୍କୃତିକ ଦଳ ଏସବୁ ମିଶିକିରି ଆମର 4300 କଳାକାର ଅଂଶଗ୍ରହଣ କରିଥିଲେ। ଏଥର ଆମେ ଆଶା କରୁଛୁ ଯେ 4700ରୁ 4800 ପର୍ଯ୍ୟନ୍ତ କଳାକାର ଏ 11 ଦିନ ମଧ୍ୟରେ ଆସିକି ବରଗଡ଼ ଧନୁଯାତ୍ରାରେ ଅଂଶଗ୍ରହଣ କରିବେ। ଆଜିର କାର୍ଯ୍ୟକ୍ରମ ଆମର ପରମ୍ପରା ଅନୁଯାୟୀ ଆମର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଆମର ଶୁଭସ୍ତମ୍ଭ ପାଇଁ ଆମର ଯେଉଁ ଧ୍ୱଜା ସେଇଠୁ ଆମର ଶୋଭାଯାତ୍ରାରେ ଆସିଲା ଏବଂ ଆମର ପରମ୍ପରା ଅନୁସାରେ ଆମର ଜିଲ୍ଲାପାଳ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କର କରକମଳରେ ଶୁଭସ୍ତମ୍ଭ ସ୍ଥାପିତ ହୋଇଛି ଏବଂ ଆମର ଏଠି ଆମର ରାଜପୁରୋହିତ ସେଇ ପୂଜା କାମ ସମ୍ପନ୍ନ କରିଛନ୍ତି ଏବଂ ଏ ଶୋଭାଯାତ୍ରା ଆମର ଏ ଶୁଭସ୍ତମ୍ଭ ସ୍ଥାପନ ପରେ ଆସନ୍ତାକାଲିଠାରୁ ବିଭିନ୍ନ କମିଟିମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଏଇ ଧନୁଯାତ୍ରା ଶୁଭ ଭାବେ 11 ଦିନ ପର୍ଯ୍ୟନ୍ତ କେନ୍ତା କରି ଶୁଭ ହେଇକରି ଶେଷ ହେବା, ସେଥିଲାଗି ବୋଲିକରି ପହେଲା ଶୁଭସ୍ତମ୍ଭ ସ୍ଥାପନ କରାହେସି। ଅଷ୍ଟକୁଳା ନାଗକୁ ପୂଜା କରାହେସି। ପହେଲା ତ କଳସ ପୂଜା ହେବା, ବରୁଣ ପୂଜା ହେବା, ସଂକଳ୍ପ ହେବା, ସଂକଳ୍ପ ହେଇକରି ଅଷ୍ଟକୁଳା ନାଗ ପୂଜା ହେବା, ପୃଥିବୀ ଦେବୀ ପୂଜା ହେବା, ତାପରେ ଶୁଭସ୍ତମ୍ଭ ସ୍ଥାପନ ହେବା। ଏଇ ଜାଗାରେ ତୁମର ସଞ୍ଚାର ଜାଗା ଏଇଟା ତ, ଆଉ ଏଇଟା ସବୁଦିନ ଆବହମାନ କାଳରୁ ଏଇ ଜାଗାରେ ଦିଆ ହଉଛି ଶୁଭ। ଆଉ ଶୁଭସ୍ତମ୍ଭ ଇନ ସ୍ଥାପନ କରାହଉଛି, ଇନ ଦିଆ ହଉଛି ଆରମ୍ଭରୁ।